ଜାତିସଂଘରୁ ବିଶ୍ୱକୁ ମୋଦିଙ୍କ ବାର୍ତ୍ତା। ଯୋଗ କଲେ 180 ଦେଶର ପ୍ରତିନିଧି। ମିଳିତ ଜାତିସଂଘ ମୁଖ୍ୟାଳୟର ବଗିଚାରେ ଯୋଗାସନ କରି ସାରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ କରି କେମିତି ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିହେବ, ତାର ସୂତ୍ର କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ବିଶ୍ୱର 180 ଦେଶର ପ୍ରତିନିଧି ସାମିଲ ହୋଇ ଯୋଗ କରିବା ଯୋଗର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଏହି ଦୃଶ୍ୟ ଗୋଟିଏ କଥା ବୟାନ କରୁଛି, ସାରା ବିଶ୍ୱ କେମିତି ଯୋଗକୁ ଏକବ୍ରତ ଭାବରେ ଗ୍ରହଣ କରିଛନ୍ତି ଆଉ ଯୋଗ ଦିବସକୁ ଏକ ଉତ୍ସବ ଭାବରେ ପାଳନ କରୁଛନ୍ତି। ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଛନ୍ତି, ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଯୋଗ ପୁରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି।
Yoga means to unite. So your coming together is an expression of another form of yoga. I remember about 9 years ago, right here at the UN, I had the honor to propose celebrating the International Day of Yoga on 21st June.
ମନ ଓ ଶରୀରକୁ ସୁସ୍ଥ ରଖିବାର ଏକ ଅନନ୍ୟ ଉପାୟ ହୋଇଥିବାରୁ ସାରା ବିଶ୍ୱରେ ବୟସ୍କଙ୍କଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ମଧ୍ୟରେ ଯୋଗ ପ୍ରତି ବଢ଼ି ବଢ଼ି ଚାଲିଛି ଆଗ୍ରହ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଖିବାକୁ ମିଳିଛି ଯୋଗ ପ୍ରତି ବଢ଼ୁଥିବା ଆଗ୍ରହର ଚିତ୍ର। ଗାଁଠୁ ସହର ସବୁଆଡୁ ଯୋଗର ଦୃଶ୍ୟ ଆସିଛି। କେବଳ ସାଧାରଣ ଲୋକ ନୁହନ୍ତି, ନେତାମାନେ ବି ଯୋଗ କରୁଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାଲେଶ୍ୱରରେ ରେଳବାଇ ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିପରି ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଷ୍ଟାଡିୟମରେ ଆୟୋଜିତ ଯୋଗ ଶିବିରରେ ଯୋଗ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ବାଲେଶ୍ୱରରେ ହଜାରେ ହଜାରେ ସଂଖ୍ୟାରେ ସମସ୍ତେ ଭାଇ ଓ ଭଉଣୀମାନେ, ନୌଜୱାନମାନେ ସମସ୍ତେ ଆଜି ଯୋଗରେ ଭାଗ ନେଇଛନ୍ତି। ମୁଁ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯାହା ହଉ, ଗୋଟେ ସୁଯୋଗ ବି ହେଇଛି, ରଥଯାତ୍ରା ବି ଚାଲିଛି, ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ଯୋଗୀ, ମାନେ ଯୋଗ ସୃଷ୍ଟି ସେଇଠୁ ହେଇଛି, ଆଉ ଆମେ ସମସ୍ତେ ଆଜି ଯୋଗ ମଧ୍ୟ କରୁଛୁ।
ସକାଳୁ ସକାଳୁ ଯୋଗ କରିବା ଦ୍ୱାରା ଶରୀର ଶୁଦ୍ଧ ହୁଏ ବୋଲି ବିଶ୍ୱାସ କରାଯାଏ। ଯୋଗ କରିବା ଦ୍ୱାରା ଜଣେ ଉଭୟ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିଥାଏ। Report, Kanak news.